ଯେଉଁ ନିଆଁ ଲାଗିଥିଲା, ନିଆଁ ଲାଗିବାର କାରଣ କିଛି ଜଣାପଡ଼ିଲାନି?
ନା, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି। ହଁ।
ଆଉ କ'ଣ ଧନ ଜୀବନ କ୍ଷତି?
ନାଇଁ, ଧନ ଯେତିକି ଦେଖିପାରୁଥିବ ଏପଟେ ଖାଲି ୱେୟାରରେ ଯାହା, ଆଉ ଭିତରକୁ କିଛି ଫାୟାର ଦ୍ୱାରା ଆଫେକ୍ଟ ହେଇନି କି ଜୀବନ କିଛି ହାନି ହେଇନି।
ଆଉ ୱିଦିନ୍ 2 ମିନିଟ୍ସ ଭିତରେ ଆମେ ଏମ୍ପ୍ଲୟିକୁ ଇଭାକୁଏଟ୍ କରିଦେଇଥିଲୁ। ଆଉ ନିଆଁ କଣ୍ଟ୍ରୋଲ ଆମର 15 ମିନିଟ୍ ଭିତରେ ଆସିଯାଇଥିଲା, ଯାହାକି ଆପଣ ଫାୟାର ଡିପାର୍ଟମେଣ୍ଟରୁ କନଫର୍ମେସନ୍ ନେଇପାରିବେ। ଆଉ ଏବେ ବି ଆୟତରେ ଅଛି ସବୁଗୁଡ଼ାକ, ଯାହାକି ଆଂଶିକ ରୂପେ ଗୋଟେ ସାଇଟ୍ରେ ଲାଗିଥିଲା।
ଭୁବନେଶ୍ୱରରେ ପୁଣି କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି ମଞ୍ଚେଶ୍ୱରର ଥିବା ଆଦିତ୍ୟ ବିର୍ଲା, ଯେଉଁ ଆଦିତ୍ୟ ବିର୍ଲାରେ କପଡ଼ା ଫ୍ୟାକ୍ଟ୍ରି ଅଛି, କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ କେଉଁଭଳି ଭାବେ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ପରେ କେଉଁଭଳି ଭାବେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସିଛନ୍ତି, ଆଉ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ନିଆଁକୁ କେମିତି ଆୟତ୍ତ କରିଛନ୍ତି ତାହାର ପୁରା ବାସ୍ତବ ଚିତ୍ର ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ଯେତେବେଳେ ନିଆଁ ଲାଗିଥିଲା, ନିଆଁ ଲାଗିବାର ଖବର ପାଇବା ପରେ ଅବକାରୀ ବିଭାଗ ଯେତେବେଳେ ଖବର ପାଇଥିଲା, ଆଉ ଖବର ପାଇବା ସତ୍ତ୍ୱେ ଏଠି ସ୍ଥାନରେ ପହଞ୍ଚିଥିଲା। କିନ୍ତୁ ଏଠି ଯେଉଁ କର୍ମଚାରୀମାନେ ରହିଛନ୍ତି, କର୍ମଚାରୀମାନଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଏଠି ବଡ଼ ଧରଣର ଯେଉଁ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି ଏ ଫ୍ୟାକ୍ଟ୍ରିଟି। ଇଏ ଦେଖେଇବି, ଇଏ ଯେଉଁଭଳି ଭାବେ ତିନି ତିନିଟି ଗାଡ଼ି ଆସିଛି, ଅଗ୍ନିଶମ ବିଭାଗର ଗାଡ଼ି ଆସିଛି। ଗାଡ଼ି ଆସିବା ପରେ ଏଠି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ଇଏ ଆୟତ୍ତ ପରେ ଏବେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, କର୍ମଚାରୀମାନେ ଏ ସ୍ଥାନରୁ ବାହାରି ଯାଇଛନ୍ତି। ଆଉ ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଏ ବଡ଼ ଧରଣର ଯେଉଁ ନିଆଁ ଲାଗିଥିଲା, ବଡ଼ ଧରଣର ଯେଉଁ ନିଆଁ ଯେଉଁ ରହିଛି, ବଡ଼ ଧରଣର ଯେଉଁ ଦୁର୍ଘଟଣାରୁ ଇଏ ବଞ୍ଚି ଯାଇଛନ୍ତି। ଇଏ ସିଧାସଳଖ ଇଏ ଦେଖେଇବି, ଆଉ ଯେମିତି ଜଣେ ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ, କେମିତି ଯେଉଁ ଲାଗିଛି, ଯେଉଁ କପଡ଼ା ଲାଗିଛି, ଯେଉଁ ତୁଳା ଲାଗିଛି, ତୁଳାକୁ କେମିତି ସଫା କରୁଛନ୍ତି। ଆଉ ଏଇ ସ୍ଥାନରେ ନିଆଁ ଲାଗିଥିଲା। ଏବେ ଇଏ ନିଆଁ ଲାଗିବା ପଛର କାରଣ କ'ଣ ତାହାକୁ ନେଇ ଏବେ ତର୍ଜମା ଚାଲିଛି। ଆଉ ତର୍ଜମା ପରେ ଜଣାପଡ଼ିବ ଇଏ କାରଣ କ'ଣ। କିନ୍ତୁ ଏଇ ଯେଉଁ ନିଆଁ ଲାଗିଛି, ଏ ବଡ଼ ଧରଣର ଅଗ୍ନିକାଣ୍ଡରୁ ଏବେ ବର୍ତ୍ତି ହେଇଛି ଆମେ କହିପାରିବା। ଆଉ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ନିଆଁ କେତେବେଳେ ଲାଗିଲା, କେତେବେଳେ ଆପଣଙ୍କୁ ଖବର ଗଲା?
ନା, ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ଆସିଥିଲା ମଞ୍ଚେଶ୍ୱର ଫାୟାର ଷ୍ଟେସନ ଟିମ୍ କି, ଆଉ ଯେଉଁ ଆମର ଅଛି ବିର୍ଲା କମ୍ପାନୀ, ସେଥିରେ ନିଆଁ ଲାଗିଛି। ମଞ୍ଚେଶ୍ୱର ଫାୟାର ଷ୍ଟେସନ ଟିମ୍ ତୁରନ୍ତ ସେଠୁ ବାହାରିଥିଲା। ତା ସହିତ ଭୁବନେଶ୍ୱର, ଆମେ ଭୁବନେଶ୍ୱର ଫାୟାର ଷ୍ଟେସନରୁ ଗୋଟିଏ ବି ଟିମ୍ ଆସି ପହଞ୍ଚିଥିଲୁ। ଆସିବା ସମୟରେ ଦେଖିଲୁ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସିଏ ବି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଆମେ ବି ବର୍ଷରେ 3-4 ଥର ଆୱାରନେସ୍ କରୁ, ମକ୍ ଡ୍ରିଲ୍ କରୁ, ଯଦି କୌଣସି ଇନକେସ୍ ଫାୟାର ହେବ ସେ କିପରି ଭାବରେ ନିଜେ ଆମେ ପହଞ୍ଚିବା ପୂର୍ବରୁ ଲିଭେଇ ପାରୁଥିବେ, ଆଉ ସିଏ ବି ଲିଭେଇବାକୁ ଚେଷ୍ଟା କରିଥିଲେ।
ଆଚ୍ଛା, ଯେଉଁ ନିଆଁ ଲାଗିଥିଲା, ନିଆଁ ଲାଗିବାର କାରଣ କିଛି ଜଣାପଡ଼ିଲାନି?
ନା, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି। ହଁ।
ଆଉ କ'ଣ ଧନ ଜୀବନ କ୍ଷତି?
ନାଇଁ, ଧନ ଯେତିକି ଦେଖିପାରୁଥିବ ଏପଟେ ଖାଲି ୱେୟାରରେ ଯାହା, ଆଉ ଭିତରକୁ କିଛି ଫାୟାର ଦ୍ୱାରା ଆଫେକ୍ଟ ହେଇନି କି ଜୀବନ କିଛି ହାନି ହେଇନି।
କୁହାହେଉଛି କି ଏଠି ଯେଉଁ କର୍ମଚାରୀମାନେ ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଗୋଟେ ବଡ଼ ଧରଣର
ହଁ, ନିହାତି ଆମେ ତାଙ୍କୁ ବର୍ଷକୁ 4 ଥର ଆୱାରନେସ୍ କରୁଛୁ, ମକ୍ ଡ୍ରିଲ୍ କରୁଛୁ। ତାଙ୍କର ଯେଉଁ ଫାୟାରର ଯେଉଁମାନେ ଅଛନ୍ତି କି ସିକ୍ୟୁରିଟି ଅଛନ୍ତି, ତାଙ୍କୁ କିପରି ଭାବରେ ଯଦି ନିଆଁ ଲାଗିଲା ଆମେ ପହଞ୍ଚିବା ପୂର୍ବରୁ କେମିତି ଛୋଟ ନିଆଁରୁ କେମିତି ତାଙ୍କୁ ଲିଭେଇ ଦେବା, ବଡ଼ ଧରଣର ନ ହେବ, ତାଙ୍କୁ ଆମେ ବର୍ଷ ସାରା ଆୱାରନେସ୍ କରୁଛୁ। ସେ ଆୱାରନେସ୍ର ଯେଉଁ ଏଫେକ୍ଟଟା ଏବେ ଆମେ ଜାଣିଲୁ, ସେ ଭଲ ଭାବରେ ନିଆଁକୁ ଆୟତ୍ତ କରି ରଖିଥିଲେ।
ଯେଉଁ ଆୱାରନେସ୍ ଯେଉଁ କାର୍ଯ୍ୟକ୍ରମ ହେଉଛି ପୁରା ସମ୍ପୂର୍ଣ୍ଣ କାମ କରୁଛି?
ଠିକ୍, ନିହାତି ଭାବରେ ଆମେ ଜାଣିପାରୁଛୁ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ହେଉଛି, ଲୋକ ସେଥିରୁ କିଛି ଆୱାର ହେଉଛନ୍ତି, ଆଉ ଛୋଟ ନିଆଁ ଥିବା ସମୟରେ ବି ଲିଭାଇବାକୁ ବହୁତ ଚେଷ୍ଟା କରୁଛନ୍ତି, ଲିଭେଇ ଦେଉଛନ୍ତି। ଏଥିରେ ଆମର ଦୁଇଟି ଟିମ୍, ମଞ୍ଚେଶ୍ୱର ଓ ଭୁବନେଶ୍ୱର ଦୁଇଟି ଟିମ୍ ଅଛି। ହଁ।
ଯେଉଁ ଏବେ ନିଆଁ ଲାଗିଥିଲା, କେତେ ସମୟ ଲାଗିଲା?
ନାଇଁ, ଏବେ ବହୁତ ସମୟ ନା, ଅଳ୍ପ ସମୟରେ ଲିଭେଇ ଅଛି। ଛୋଟ ଧରଣର ନାଇଁ, ବଡ଼ ଧରଣର ନଥିଲା। ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶରେ ଆମର ବଡ଼ ବଡ଼ apartment, shopping mall, industry, medical ସବୁଥିରେ ଆମେ ବର୍ଷ ସାରା ଆୱାରନେସ୍ କରୁଛୁ, ମକ୍ ଡ୍ରିଲ୍ କରୁଛୁ, ଯାହାଫଳରେ ଏଇ ଯେଉଁ ଛୋଟ ଛୋଟ ନିଆଁକୁ ଯେମିତି ସେମାନେ ଲିଭେଇ ପାରିବେ।
ନିଶ୍ଚିତ ରୂପେ ସିଧାସଳଖ ଆମେ ଶୁଣୁଥିଲୁ ଯେଉଁ ଅଧିକାରୀ ଅଛନ୍ତି, ଅଧିକାରୀ ଜଣ କହୁଥିଲେ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିଲା, ଆଉ ଏଇ ସ୍ଥାନରେ ନିଆଁ ଲାଗିଥିବା କଥା ଆମେ କହିପାରିବା। ତାଙ୍କ ଯେଉଁ ଅଛନ୍ତି କର୍ମଚାରୀ ଅଛନ୍ତି।
ଆଉ ୱିଦିନ୍ 2 ମିନିଟ୍ସ ଭିତରେ ଆମେ ଏମ୍ପ୍ଲୟିକୁ ଇଭାକୁଏଟ୍ କରିଦେଇଥିଲୁ। ଆଉ ନିଆଁ କଣ୍ଟ୍ରୋଲ ଆମର 15 ମିନିଟ୍ ଭିତରେ ଆସିଯାଇଥିଲା, ଯାହାକି ଆପଣ ଫାୟାର ଡିପାର୍ଟମେଣ୍ଟରୁ କନଫର୍ମେସନ୍ ନେଇପାରିବେ। ଆଉ ଏବେ ବି ଆୟତରେ ଅଛି ସବୁଗୁଡ଼ାକ, ଯାହାକି ଆଂଶିକ ରୂପେ ଗୋଟେ ସାଇଟ୍ରେ ଲାଗିଥିଲା।
କୁହାଯାଉଛି ସେ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି।
ନା, ସର୍ଟ ସର୍କିଟ୍ ନୁହେଁ, ଏଇଟା ଆଉଟର ଅଫ୍ the floor ଅଛି। ସର୍ଟ ସର୍କିଟ୍ର କୌଣସି ନାହିଁ। ଏଇଟା ଅନୁସନ୍ଧାନ ପରେ ଜଣାପଡ଼ିବ।
ଧନ ଜୀବନ କିଛି କ୍ଷତି?
କିଛି ବିଲକୁଲ କିଛି ବି ହେଇନି।
ଯାହା ନିଆଁ ଟିକେ ଲାଗିଛି।
ଯାହା ନିଆଁ ଟିକେ ହିଁ ଲାଗିଛି।
ଏବେ ପୁରା ସମ୍ପୂର୍ଣ୍ଣ?
ଏବେ ସମ୍ପୂର୍ଣ୍ଣ ଆୟତରେ, ଆପଣ ଫାୟାର ଡିପାର୍ଟମେଣ୍ଟରୁ କନଫର୍ମେସନ୍ ନେଇପାରିବେ।
ଆଚ୍ଛା, ଯେଉଁ ଫାୟାର ଡିପାର୍ଟମେଣ୍ଟ କଲ୍ କରିବା ପରେ କେତେ ସମୟ ଭିତରେ ଆସି ପହଞ୍ଚି?
20 ମିନିଟ୍ରେ ଫାୟାର ଡିପାର୍ଟମେଣ୍ଟ ଆସି ପହଞ୍ଚିଥିଲା।
ହଁ, ସମ୍ପୂର୍ଣ୍ଣ ଆୟତ୍ତ ହେଇଛି। ଆମର ନିଜର ଟିମ୍ ଆୟତ୍ତ କରିସାରିଥିଲେ, ଫାୟାର ଡିପାର୍ଟମେଣ୍ଟ ଆସି କନଫର୍ମେସନ୍ ଦେଇଛନ୍ତି।
ଆପଣମାନଙ୍କର ଯେଉଁ କର୍ମଚାରୀ ରହିଛନ୍ତି?
ସମସ୍ତେ ସେଫ୍ ଅଛନ୍ତି।
ଯେଉଁ କର୍ମଚାରୀମାନଙ୍କର ଉପସ୍ଥିତ ବୁଦ୍ଧି ପାଇଁ ବଡ଼ ଧରଣର ନିଆଁକୁ କଣ୍ଟ୍ରୋଲ କଲେ।
ହଁ। ଉପସ୍ଥିତ ବୁଦ୍ଧି ପାଇଁ ଆମେମାନେ ଫାୟାର ମେଜର୍ସ ରଖିଛୁ, ଆଉ ଯେଉଁଟାକି ଆମର ଆକ୍ଟ ହେଇଛି ଠିକ୍ ଟାଇମ୍ରେ।
ଯେଉଁ ମକଡ୍ରିଲ୍ ସବୁ ହୁଏ ସବୁ ଫ୍ୟାକ୍ଟ୍ରି ମାନଙ୍କରେ?
ବର୍ଷକୁ ଚାରିଥର ହୁଏ। ହଁ, କାମ ଦେଲା ନିଶ୍ଚିତ।
ନିଶ୍ଚିତ ରୂପେ ଇଏ ସିଧାସଳଖ ଦୃଶ୍ୟ ଦେଖାଉଥିଲି। ଏ ଯେଉଁଭଳି ଭାବେ ନିଆଁ ଲାଗିଥିଲା ଆଉ ଯେଉଁ ମକଡ୍ରିଲ୍ ରହୁଛି, ଯେତେବେଳେ ନିଆଁ ଲାଗିଲେ କେମିତି ନିଆଁକୁ ପ୍ରତିହତ କରାଯାଇପାରିବ, ତାକୁ ଯେତେବେଳେ ବାରମ୍ବାର ଅଗ୍ନିଶମ ବିଭାଗ ତରଫରୁ ଯେତେବେଳେ ବାରମ୍ବାର ତାଙ୍କୁ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି, ଆଉ ଟ୍ରେନିଂ ସମ୍ପୂର୍ଣ୍ଣ ଭାବେ କାମ କରୁଛି ବୋଲି ଅଧିକାରୀ ଜଣକ କହିଛନ୍ତି। ଆଉ ଏ ଯେଉଁ କର୍ମଚାରୀ ଜଣକ ମଧ୍ୟ କହିଛନ୍ତି, ଇଏ ନିଆଁ ବଡ଼ ଧରଣର ନିଆଁରୁ ବଞ୍ଚିଯାଇଛି ଆମେ କହିପାରିବା, କାହିଁକିନା ସେ ଅଗ୍ନିଶମ ବିଭାଗର ଯେଉଁ ମକଡ୍ରିଲ୍ ରହିଛି, ମକଡ୍ରିଲ୍ରେ ସମ୍ପୂର୍ଣ୍ଣ ଭାବେ କାମ କରିଛି। ଆଉ ପାଖାପାଖି 12:30 ସମୟରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ଆସି ଏ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ଆଉ ଏବେ ବି ଟିକେ ଏବେ ବି ପୁରା କାମ ଇଏ କାମ କରୁଛନ୍ତି, ଇଏ ଅଗ୍ନିଶମ ବିଭାଗର କର୍ମଚାରୀମାନେ କାମ କରୁଛନ୍ତି। ଆଉ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇଯିବା ସତ୍ତ୍ୱେ ବି ଆଉ କେଉଁଠି ନିଆଁ ରହିଯାଇଛି କି ତାହାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।